ମଣିଷ ଶରୀରରେ ପ୍ରବେଶ କରୁଛି ବାର୍ଡ ଫ୍ଲୁ। ପିପିଲି ବାର୍ଡ ଫ୍ଲୁକୁ ନେଇ ବିଭାଗୀୟ ଅଧିକାରୀମାନେ ତତ୍ପରତା ଦେଖାଇଛନ୍ତି। 4 ଦିନରେ ପିପିଲି ବ୍ଲକରୁ 14,120 କୁକୁଡ଼ା ମରାଯାଇ ସୁରକ୍ଷିତ ସ୍ଥାନରେ ତ୍ରି ଲେୟାରରେ ବ୍ଲିଚିଂ ଚୂନ ପକାଇ ପୋତାଯାଇଛି। ଫାର୍ମଗୁଡ଼ିକ ବିଶୋଧନ ପରେ ସିଲ୍ କରାଯାଇଥିବା ବେଳେ 6 ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ ବନ୍ଦ ରଖିବାକୁ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି।
ଏଇଠି ଆମେ ଆସିକି କଲିଂ ଯିବା ଯେକୌଣସି ବାର୍ଡ଼ସ୍ ମାନଙ୍କର ଏଇଟା ହେଉଛି, ଏଇଟା ଆମେ କରୁଛୁ ଏବେ। ଏବେ ତ ସବୁ କଲିଂ ହେଇସାରିଲା ପରେ ଆମେ ଫେରିଛୁ। ଲିଟର ମ୍ୟାଟେରିଆଲ ବି ସବୁ କ୍ଲିନିଂ ଆଣ୍ଡ ଡିସଇନଫେକ୍ସନ୍ ପରେ ଆମେ ଫେରୁଛୁ। ଏବେ ଯାହା ସବୁ ପ୍ରପର ଡିସଇନଫେକ୍ସନ୍ ଆଣ୍ଡ ବାଥିଂ ପରେ ସେମାନେ ସବୁ ଆମ ୱାର୍କର୍ସ ମାନେ ଭିତରେ ରହିବେ।
ସାର୍, ଯୋଉ କଥାକୁ ନେଇକି ବର୍ତ୍ତମାନ ପିପିଲିରେ ଗୋଟେ ଆତଙ୍କ ଖେଳି ଯାଇଛି ଯେ ଆପଣଙ୍କ ଭିତରୁ ସସ୍ପେକ୍ଟ ଜଣେ ବାହାରିଲେଣି, ବାର୍ଡ ଫ୍ଲୁ ଚିହ୍ନଟ ହେଲେଣି, ସେମିତି କିଛି ସୂଚନା ରହିଛି କି ଆପଣଙ୍କ ପାଇଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ according to the ICMR director ଯାହା କହିଲେ, କିଛି ଏପର୍ଯ୍ୟନ୍ତ ଭାଇରୋଲୋଜିକାଲ ରିପୋର୍ଟ ଯେଉଁଟା ଯାଇଛି ଆମର BSL-3 lab ଭୋପାଳକୁ, ଏପର୍ଯ୍ୟନ୍ତ ICMR କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଭାଇରୋଲୋଜିକାଲ ରିପୋର୍ଟ ଆସିବ, ତାପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପ୍ରପର ପ୍ରିକସନ୍ ମେଜର୍ସ ନେଉଛୁ, ଯାହା ସାନିଟାଇଜେସନ୍ ଆଣ୍ଡ ଯେତିକି କରିବା କଥା ଆମେ କରୁଛୁ। So we are following the proper guidelines. ସେଟା ଆମେ କହିପାରିବୁ।
ସେପଟେ ଆଜି କୁକୁଡ଼ା ମରା ଅଭିଯାନର ପଞ୍ଚମ ଦିବସରେ ଦେଶୀ କୁକୁଡ଼ା ଓ ବତକର ଲକ୍ଷଣକୁ ସନ୍ଦେହ କରି ସେମାନଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ଜନାର୍ଦ୍ଦନପୁର ହଟସ୍ପଟ ସେଣ୍ଟର 4 କିଲୋମିଟର ପରିଧି ପର୍ଯ୍ୟନ୍ତ ସବୁ ଫାର୍ମଗୁଡ଼ିକ ସାନିଟାଇଜେସନ କରାଯାଇଥିବା ବେଳେ ଜଣେ ଆର୍ଆର୍ଟି ସଦସ୍ୟ ନିଶିକାନ୍ତ କୁଣ୍ଡୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବାର୍ଡ ଫ୍ଲୁ ସନ୍ଦେହ ପ୍ରକାଶ କରାଯାଇଛି। ସେହିପରି ଆଉ ଜଣେ ଚାଷୀଙ୍କୁ ମଧ୍ୟ ଜ୍ୱର ଯୋଗୁଁ ବାର୍ଡ ଫ୍ଲୁ ଲକ୍ଷଣ ସନ୍ଦେହ କରାଯାଉଛି।
ଆମକୁ ପହରଦିନ ଟ୍ରେନିଂ ପାଇଁ ଡକାଯାଇଥିଲା ଯେ ପ୍ରତ୍ୟେକ ଘରେ ବୁଲିବ, ସମସ୍ତଙ୍କୁ ସଚେତନ କରାଇବ, ସେ କୁକୁଡ଼ା ଖାଇବେ ନାହିଁ। ଯଦି ବା କିଏ ଖାଆନ୍ତି, କୁକୁଡ଼ାକୁ ଭଲ ଭାବରେ ସିଝାଇକିରି ଖାଇବେ, ନ ଖାଇବା ହିଁ ଭଲ। ଆମେ କାନ୍ଥରେ ବି ମେସେଜ ଲେଖିଦେଇଥିଲୁ ଆଉ ପ୍ରତ୍ୟେକ ଘର ବୁଲୁଛୁ। ଥଣ୍ଡା, କାଶ, ଜ୍ୱର, ଯାହାର ବି ମୁଣ୍ଡ ବିନ୍ଧା, ଯାହା ବି ଲକ୍ଷଣ ଦେଖାଯାଉଛି, ଆଉ ସେମାନଙ୍କୁ କହୁଛୁ ତୁରନ୍ତ ଆମକୁ ଫୋନ୍ କରି ଜଣାଇବା ପାଇଁ ଆଉ ଡାକ୍ତରଖାନା ଯିବା ପାଇଁ ଆଉ ବାରମ୍ବାର ହାତ ଧୋଇବା ପାଇଁ, ମାସ୍କ ବ୍ୟବହାର କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ଯାହା ହେଲେ ବି ଯଦି ଖାଇଥିବେ, ସେମାନେ ଖାଇଥିବେ, ଦିନେ 2 ଦିନ ଭିତରେ ଯେମିତି ହେଲେ ଲକ୍ଷଣ ଆସିଯାଇପାରିବ ବୋଲି କୁହାଯାଉଛି।
କଣ କଣ ମୁଣ୍ଡ ବିନ୍ଧା?
ସେ ମୁଣ୍ଡ ଜୋରେ ବିନ୍ଧା ହବ, ମୁଣ୍ଡ ବିନ୍ଧା କମିବନି, ଆଉ କାଶ ଛିଙ୍କ ସହିତ ଜ୍ୱର ବି ହେବ, ଏସବୁ ଲକ୍ଷଣ ତାର ଅଛି। ସେମାନଙ୍କ ପାଇଁ କୁହାଯାଇଛି କେବଳ ତମେ ସଚେତନତା ସୃଷ୍ଟି କର, ଲୋକ ସଚେତନ ହୁଅନ୍ତୁ, ନାଳ ପାଣି ବ୍ୟବହାର କରିବେ ନାହିଁ, ହାତ ପରିଷ୍କାର ଭାବରେ ବାରମ୍ବାର ସାବୁନରେ ହାତ ଧୋଇବେ ଆଉ ରୋଷେଇ କରିକି ଖାଇବାକୁ ଦେବା ପୂର୍ବରୁ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। 5 ଟଙ୍କାରେ ଗୋଟେ ସାବୁନ ଜୀବନ ରକ୍ଷା କରିଦେଇପାରେ। ଆଉ ମାସ୍କ ହିଁ ବ୍ୟବହାର କରନ୍ତୁ।
ଖବର ନେଇ ସ୍ୱାସ୍ଥ୍ୟ ବିଭାଗ ମଣିଷ ଶରୀରରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ ପରେ ତତ୍ପର ହୋଇପଡ଼ିଛି ବିଭାଗ। ଏ ନେଇ ନିଶିକାନ୍ତଙ୍କ ସହ ଉକ୍ତ ଚାଷୀଙ୍କୁ ଦୁର୍ଗାଦାସପୁର କଲ୍ୟାଣ ମଣ୍ଡପରୁ ନିଆଯାଇ ପିପିଲି ମଙ୍ଗଳପୁର ସରକାରୀ ଡାକ୍ତରଖାନାରେ ଆଇସୋଲେସନର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଖବର ପାଇ ପିପିଲି ଦୁର୍ଗାଦାସପୁର କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା ମେଡିକାଲ ଟିମ୍। ଭୋପାଳ ଯାଇଥିବା ଆର୍ଆର୍ଟି ଟିମ୍ ସଦସ୍ୟ ନିଶିକାନ୍ତ ସ୍ୱାବ୍ ରିପୋର୍ଟ ହସ୍ତଗତ ହୋଇନଥିବା କୁହାଯାଉଥିବା ବେଳେ ପରୀକ୍ଷା ହେବାକୁ ଯାଇଥିବା ନିଶିକାନ୍ତ କୁଣ୍ଡୁକୁ ଡାକ୍ତରଖାନା ନେବା ପାଇଁ ପହଞ୍ଚିଥିଲା ଡାକ୍ତରୀ ଟିମ୍। ତେବେ ପିପିଲି ମଙ୍ଗଳପୁରରେ ମଣିଷ ଶରୀରରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ ପରେ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପିପିଲି ମଙ୍ଗଳପୁର ଡାକ୍ତରଖାନା ମେଡିକାଲ ଅଫିସର ବିନୟ ପଣ୍ଡା।
ଆଉ ଆମର ଡାକ୍ତରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆମର ଆଟେଣ୍ଡାଣ୍ଟ ଏବଂ ସାନିଟାରୀ ୱାର୍କର, ସେମାନେ ସମସ୍ତ ଟ୍ରେନିଂ ଦିଆହେଇଛି ଯେ ସେମାନେ କେମିତି ସେଇ ଯେଉଁମାନେ ଅଛନ୍ତି ଆଇସୋଲେସନରେ, ସେମାନଙ୍କୁ କେମିତି ଏହାର ଚିକିତ୍ସା ଯୋଗାଇ ପାରିବେ। ସେଠି ଗୋଟେ ସ୍ୱତନ୍ତ୍ର ରୁମ୍ଟା ଅଛି, ଛୋଟ ରୁମ୍ଟା ଅଛି, ଯେଉଁଠିକି ସେ ସାଧାରଣତଃ ଏଇ ଜ୍ୱର ରୋଗୀ ଯିଏ ଆଗରୁ ଆଫେକ୍ଟେଡ଼ ହେଇଥିଲେ ଜ୍ୱରରେ, ସେ ରହିଛନ୍ତି। କାରଣ ଯେପର୍ଯ୍ୟନ୍ତ ଆମର ସାମ୍ପଲଟା ଟେଷ୍ଟିଂ ନ ଆସି ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ସେଠି ରଖିଛୁ। ହୁଏତ କାଲିକି ଆସି ପହଞ୍ଚିଯିବ ତାର ଟେଷ୍ଟିଂ। ଆଉ ଟେଷ୍ଟିଂ ଆସିବ, ଯଦି ନେଗେଟିଭ୍ ହେଇଥିବ, ତେବେ ଆଗେ ସେ ସବୁ ଅନ୍ୟମାନଙ୍କ ସହିତ ମିଳିମିଶି ପାରିବେ। ଆଉ ଯଦି ପଜିଟିଭ୍ ଆସିଥାଏ, ତେବେ ତାଙ୍କୁ ଆମେ ସାଧାରଣତଃ ଆଇସୋଲେଟେଡ଼ ରୁମ୍ ରଖିକି ତାକୁ ଆମେ ଚିକିତ୍ସା କରିବା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆମର ଗୋଟେ ଆର ଟିମ୍ ଗଠନ କରାହେଇଛି। 2 ଜଣ ଡାକ୍ତର, ଆମର ଜଣେ ଫାର୍ମାସିଷ୍ଟ ଆଉ ଜଣେ ହେଲ୍ଥ ୱାର୍କର, ଏମାନେ ସବୁ ଯାଇ ପ୍ରତିଦିନ 7ଟାରୁ 8ଟା ଭିତରେ ତାଙ୍କର ହେଲ୍ଥ ଚେକଅପ୍ ହେଉଛନ୍ତି। ତାପରେ ସେମାନେ ଯାଇକି କୁଲିଂ ଅପରେସନ୍ ପାଇଁ ଯାଉଛନ୍ତି। ଏପରି ରିପୋର୍ଟ କରାହେଉଛି। ଆଉ ଯଦି ସେମାନେ ବି କୁକୁଡ଼ା ସହିତ ହ୍ୟାଣ୍ଡେଲ୍ କରିଥିବେ, ତେବେ ଯାଇକିରି ସେଟା ସନ୍ଦିଗ୍ଧ କେସ୍ ହିସାବରେ ନିଆଯିବ ଏବଂ ଆମର ଏଠି ଆଇସୋଲେସନ୍ ରୁମ୍କୁ ଅଣାହେବ। କିନ୍ତୁ ଏପର୍ଯ୍ୟନ୍ତ 24, 25, 26, 27, 4 ଦିନ ଭିତରେ ଏପର୍ଯ୍ୟନ୍ତ କୌଣସି ସେମିତି କେସ୍ ଆମେ ଦେଖିନାହୁଁ। ଯାହା ଜ୍ୱର ରୋଗୀ ହେଇଛି, ସେମାନେ କୌଣସି କୁକୁଡ଼ା ସଂସ୍ପର୍ଶ ଏପର୍ଯ୍ୟନ୍ତ ଆସିନଥିଲେ।
ତେବେ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ଓ ଫାର୍ମରୁ ସଫେଇ କରିବା ସହିତ ସାନିଟାଇଜ ଦୈନନ୍ଦିନ କରାଯାଉଛି। ଏଭଳି ସମୟରେ ଜ୍ୱର, କାଶ, ଥଣ୍ଡା ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସମସ୍ତେ ପରାମର୍ଶ ଦେଉଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।